ପୋଲିସ ହାବୁଡ଼ରେ ରାଜଧାନୀର ଜଣେ ରହସ୍ୟମୟୀ ମହିଳା, ଯିଏକି ନେତା, ପୋଲିସ, ସିନେ ପ୍ରଯୋଜକଙ୍କୁ ବ୍ଲାକମେଲ୍ କରି କୋଟି କୋଟି ଟଙ୍କା କମାଉଥିଲେ। ନିକଟରେ ନୂଆପଲ୍ଲୀ ଥାନାରେ ସିନେ ପ୍ରଯୋଜକ ଅକ୍ଷୟ ପରିଜା ବ୍ଲାକମେଲିଂର ଅଭିଯୋଗ କରିଥିଲେ। ତେବେ ଏହି ମାମଲାରେ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିବା ବେଳେ ପୋଲିସ ଏହି ରହସ୍ୟମୟୀ ମହିଳାଙ୍କୁ ଗିରଫ କରିଛି। ଜଣାପଡ଼ିଥିଲା, ଏହି ମହିଳାଙ୍କ ପେନ୍ଡ୍ରାଇଭ୍ରେ ବହୁ ବଡ଼ ବଡ଼ ଲୋକଙ୍କ ଗୁମର ଲୁଚି ରହିଛି। ଏ ମହିଳାଙ୍କୁ ଗିରଫ କରାଯାଇଛି। ନା ତାଙ୍କର ଅର୍ଚ୍ଚନା ନାୟକ।
ମୁଁ ଅର୍ଚ୍ଚନା, ମୋର ସବୁଠି ଚିହ୍ନା, ଏବେ ଏମିତି ହେଉଛି ଚର୍ଚ୍ଚା। ରହସ୍ୟମୟୀ ମହିଳା ଅର୍ଚ୍ଚନା ନାୟକ, ସତେ ଯେମିତି the whole world in her hand. ନେତା, ପୋଲିସ ବାବୁ, ସିନେମା ପ୍ରଯୋଜକ ଯାହା ଉପରେ ନଜର ପଡ଼ିଛି ତାକୁ ସେ ପେନ୍ଡ୍ରାଇଭ୍ରେ କଏଦ କରିଛନ୍ତି। ଦେଖନ୍ତୁ, ଏ ହେଉଛି ସେହି ରହସ୍ୟମୟୀ ଅର୍ଚ୍ଚନା ନାୟକଙ୍କର ଘର। ଘର ତ ନୁହେଁ, ରାଜଉଆସ, ଆଲିସାନ ବଙ୍ଗଳା। ଦେଖନ୍ତୁ ଘରର ଏକ୍ସଟେରିୟର, ଦେଖନ୍ତୁ ଘରର ଇଣ୍ଟେରିୟର। କ'ଣ ନାହିଁ ଏ ଘରେ? ଦେଖନ୍ତୁ ଏ ଝୁମରକୁ, ଦେଖନ୍ତୁ ଏ ଫର୍ଣ୍ଣିଚରକୁ, ଦେଖନ୍ତୁ ଏହି ଆଣ୍ଟିକ୍ ହାତୀକୁ। ଆଉ ସେ ବି ରଖିଥିଲେ ଜିଅନ୍ତା ଘୋଡ଼ା। କେତେ କମେଇ କଲେ ଜଣେ ଏମିତି ଠିଆ କରାଇ ପାରିବ? ଏହା ପଛରେ କୁଆଡ଼େ ରହିଛି ବ୍ଲାକମେଲିଂ ବିଜନେସ୍। ପୋଲିସ ଅର୍ଚ୍ଚନା ନାୟକଙ୍କୁ ଗିରଫ କରିଛି।
ଅର୍ଚ୍ଚନାଙ୍କ ଘର ସୁଦୂର ଭବାନୀପାଟଣାରେ। ବୟସ ମାତ୍ର 25ରୁ 26 ବର୍ଷ ହେବ। ହେଲେ ଏଇ 3-4 ବର୍ଷ ଭିତରେ ଏମିତି କ'ଣ ଯାଦୁ କରିଦେଲେ ଅର୍ଚ୍ଚନା ହେଇଗଲେ କୋଟିପତି। କୋଟି କୋଟି ଟଙ୍କାର ମାଲିକାନା ଏ ହେଉଛି ତାର ନିଦର୍ଶନ। ସାମ୍ନାରେ ଲାଗିଥିବା ଗେଟ୍, ଘରେ ଲାଗିଥିବା ଝୁମର, ଘରେ ଥିବା କୁକୁର ଆଉ ଘରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି, ଯାହାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି।
ପ୍ରଥମେ ଫେସବୁକରେ ସମ୍ପର୍କ ଯୋଡ଼ୁଥିଲେ, କିଛି ଦିନ ପରେ ଫୋନରେ ପ୍ରେମାଳାପ କରୁଥିଲେ, ଏହାପରେ ଘରକୁ ଡାକୁଥିଲେ। ଘରେ କୁଆଡ଼େ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ, ସେଇଠାରେ ହିଡିନ୍ କ୍ୟାମେରାରେ ଟ୍ରାପ୍ କରୁଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ତିଆରି କରୁଥିଲେ। ତାପରେ ଆରମ୍ଭ ହେଉଥିଲା ବ୍ଲାକମେଲିଂ। ପୋଲିସ କବ୍ଜାକୁ ଆସିବା ପରେ ଅର୍ଚ୍ଚନାଙ୍କର ଗୁମର ଫିଟିଯାଇଛି। ଖଣ୍ଡଗିରି ପୋଲିସ ଅର୍ଚ୍ଚନାଙ୍କୁ ଗିରଫ କରିବା ସହ ତାଙ୍କଠାରୁ 2ଟି ପେନ୍ଡ୍ରାଇଭ୍, 2ଟି ମୋବାଇଲ ଜବତ କରିଛି। ପେନ୍ଡ୍ରାଇଭ୍ରେ ରହିଛି ଅନେକ ନେତା, ପୂର୍ବତନ ମନ୍ତ୍ରୀ, ବ୍ୟବସାୟୀ, ପୋଲିସ ଏବଂ ବିଲ୍ଡରଙ୍କର ଫଟୋ ଓ ଭିଡ଼ିଓ, ଯେଉଁଥିରେ କୁଆଡ଼େ ରହିଛି ଅନେକ ପ୍ରମାଣପତ୍ର। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ସ୍ୱାମୀ ବ୍ୟବସାୟ କରନ୍ତି। ଅର୍ଚ୍ଚନା ନିଜକୁ ଓକିଲ ଏବଂ ରାଜନୈତିକ ଦଳର ସଦସ୍ୟ ବୋଲି ବି ପରିଚୟ ଦେଉଥିଲେ।
ଟୋଟାଲ ଇଏ ହେଉଛି ଯୌନ କେଳେଙ୍କାରୀର ଘଟଣା। ପୋଲିସ କାହିଁକି ଏ ଘଟଣା ଆପଣମାନଙ୍କୁ କହୁନାହାନ୍ତି, ସେ କଥା ପୋଲିସ ଲୁଚଉଛି ବୋଲି କହିବା ସପକ୍ଷରେ ମୁଁ ନୁହେଁ।
ଲିଷ୍ଟରେ ବହୁତ ବଡ଼ ବଡ଼ ନାଁ ଅଛି। ଯେଉଁମାନେ ଯାଉଥିଲେ ସେମାନେ ଭଲ କି ଜାଣିଥିଲେ କି ଆମେ ଯେଉଁ କାମଟା କରୁଛୁ ଲୁଚିକି କରୁଛୁ, ଆଉ ତାକୁ ଆମେ ସମାଜରେ ଯେହେତୁ କି ସେମାନେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ସେମାନେ ଧରା ପଡ଼ିବେ ନାହିଁ ବୋଲି ସେ ଝିଅ ପାଖକୁ ଯାଉଥିଲେ। କିନ୍ତୁ ସେ ଝିଅ ସେଠି CCTV ଲଗେଇକି ତାଙ୍କୁ ଯେଉଁ ଫର୍ଦର ଏକ୍ସଟୋରେସନ୍ ଡରଉଥିଲା, ତାଙ୍କୁ ଭୟଭୀତ କରେଇକି, କାହିଁକି ନା ତୁମର କାମଟା ସେତିକି ଅସଂଯତ କାମ ଥିଲା, ସାମାଜିକ ସ୍ୱୀକୃତି ନଥିଲା, ଆଉ ସମାଜରେ ତୁମ ପ୍ରତି ତୁମର ଯେଉଁ ରେପୁଟେସନ୍ ଉପରେ ସେଟା କିଛି ନା କିଛି ପ୍ରଭାବ ପକାଇବ। ସେଇଥିପାଇଁ ସେ ଝିଅ ଭଲ କି ଜାଣିଥିଲା, ତେଣୁକରି ସିଏ ଆପଣଙ୍କୁ ବ୍ଲାକମେଲିଂ କରୁଥିଲା।
ଘର ଯେମିତି ହାଇ ପ୍ରୋଫାଇଲ, ପୁରୁଣା ପ୍ରୋଫାଇଲ ବି ସେମିତି ହଟଚମଟ କଲା ଭଳି। 2021ରେ କୁଆଡ଼େ ଜଣେ ପୂର୍ବତନ ନେତା ଅର୍ଚ୍ଚନାଙ୍କର ନାୟକ ସାଜିବା ପରେ ଭଲ ରକମରେ ଦାନ ଦକ୍ଷିଣା ଦେଇଥିଲେ। ସେତେବେଳେ ପୋଲିସ ତାଙ୍କୁ 161ରେ ବୟାନ ରେକର୍ଡ ପାଇଁ ଡାକିଥିଲା, କିନ୍ତୁ ଧରା ଦେଇନଥିଲେ ଅର୍ଚ୍ଚନା। ଗତ ମେ ମାସରେ ଜଣେ ଓଡ଼ିଆ ପ୍ରଯୋଜକଙ୍କୁ ସମାନ ଢଙ୍ଗରେ ସେ 20 ଲକ୍ଷ ଟଙ୍କା ମାଗିଥିଲେ। ସମ୍ପୃକ୍ତ ପ୍ରଯୋଜକ ମାମଲା ରୁଜୁ କରିଥିଲେ। ଏହାପରେ କିଛି ଦିନ ତଳେ ନୟାପଲ୍ଲୀ ଥାନାରେ ମାମଲା ରୁଜୁ କରିଥିଲେ ପ୍ରଯୋଜକ ଅକ୍ଷୟ ପରିଜା। ତାଙ୍କଠାରୁ 3 କୋଟି ଟଙ୍କା ମାଗି ବ୍ଲାକମେଲିଂ କରାଯାଉଥିବା ଦର୍ଶାଇଥିଲେ। ପୋଲିସ ତନାଘନା କରିଥିଲା। ଏବେ ପୋଲିସ ପହଞ୍ଚିଛି ବ୍ଲାକମେଲିଂର ଏହି ବ୍ଲୁ କୁଇନ୍ ପାଖରେ।
ଅର୍ଚ୍ଚନା ନାୟକଙ୍କ ଘରକୁ ଆସିବା ବେଳେ ଆମେ ଦେଖିଲୁ ପ୍ରାୟ 500 ମିଟର ଦୂରରୁ ଏଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ରହିଛି, ସେ ଖୁଣ୍ଟିରେ ଲାଗିଛି ଏଭଳି CCTV camera. ଏ CCTV କ୍ୟାମେରାର କେଉଁ ପର୍ଯ୍ୟନ୍ତ ତାର ଯାଇଛି ତାହା ଜାଣିବାକୁ ଆମେ ଚେଷ୍ଟା କରିଥିଲୁ। ଶେଷରେ ଏଇଆ ଉପନୀତରେ ପହଞ୍ଚିଲୁ ଯେ ଏ CCTVର ସମ୍ପୂର୍ଣ୍ଣ ହାର୍ଡ଼ ଡିସ୍କ ରହିଛି ଅର୍ଚ୍ଚନାଙ୍କ ଘରେ। ଏ ରାସ୍ତା ଦେଇ କିଏ ଯାଉଛି, କିଏ ଆସୁଛି, ତାଙ୍କ ବିରୁଦ୍ଧରେ କିମ୍ବା ତାଙ୍କ ସପକ୍ଷରେ କେଉଁ ଲୋକ ଆସି ଏଠି ଠିଆ ହେଉଛି, ସେ ସମ୍ପର୍କରେ ଜାଣିବା ପାଇଁ CCTV ଲାଗିଥିଲା।
ପ୍ରଶ୍ନ ହେଉଛି, ଅର୍ଚ୍ଚନା ନାୟକଙ୍କ ପେନ୍ଡ୍ରାଇଭ୍ରେ କେଉଁମାନେ ବନ୍ଦୀ ହୋଇଛନ୍ତି? କ'ଣ ପୋଲିସ ପୂର୍ବରୁ ତଦନ୍ତ କରିଥିଲା କି?
ପୋଲିସ ଅର୍ଚ୍ଚନାଙ୍କର ଚିହ୍ନା ଦେଖି ଅଟକି ଯାଉଥିଲା କି ନା ଟଙ୍କାକର ମାମଲା ଆଠଣାରେ ତୁଟିବା ଭିତରେ ଖସି ଯାଉଥିଲା ଅର୍ଚ୍ଚନା? ଆଶା କରାଯାଉଛି ପୁରା ମାମଲା ସାମ୍ନାକୁ ଆସିବ। ଲୋକେ ଜାଣିବେ ଅର୍ଚ୍ଚନାଙ୍କର ଏହି ଆଲିସାନ ବଙ୍ଗଳା ତିଆରିରେ କେଉଁ କେଉଁମାନେ କେତେ ଇଟା, ବାଲି, ସିମେଣ୍ଟ ଖଞ୍ଜିଛନ୍ତି। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।